ନମସ୍କାର ଦର୍ଶକ ବନ୍ଧୁ, ଦାମନଯୋଡ଼ି ମିଡ଼ିଆ ହାଉସ୍ର ପ୍ରଥମ ବାର୍ଷିକ ଉତ୍ସବ। ଭଲ ଲୋକ ହେବା ପାଇଁ ଭାରତୀୟ ପରମ୍ପରା ଶିକ୍ଷା ଦେଇଥାଏ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍। ଦାମନଯୋଡ଼ି, 27/3/2022 ତାରିଖ। ଭାରତୀୟ ପରମ୍ପରା ବଡ଼ ଲୋକ ପରିବର୍ତ୍ତେ ଭଲ ଲୋକ ହେବା ପାଇଁ ଶିକ୍ଷା ଦେଇଥାଏ। ତେଣୁ ଆମେ ବଡ଼ ଲୋକ ହେବା ପଛରେ ନ ଗୋଡ଼ାଇ ଭଲ ଲୋକ ହେବାକୁ ପ୍ରୟାସ କରିବା ଉଚିତ। ଏହି କଥା କହିଛନ୍ତି କୋରାପୁଟ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ରାମେଶ୍ୱର ପ୍ରଧାନ। ରବିବାର ନାଲକୋ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ମିଡ଼ିଆ ହାଉସ୍ ଦାମନଯୋଡ଼ିର ପ୍ରଥମ ବାର୍ଷିକୋତ୍ସବରେ ଶ୍ରୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ମୁକ୍ତ ସାମ୍ବାଦିକତା ବନାମ ବୃତ୍ତିଗତ ସୁରକ୍ଷା ଶୀର୍ଷକରେ ଅତିଥି ଓ ବକ୍ତା ନିଜ ନିଜର ମତ ରଖିଥିଲେ। ଦିନକୁ ଦିନ ସୋସିଆଲ ମିଡ଼ିଆର ଆଦୃତି ଓ ପ୍ରସାର ଘଟୁଛି। ମୁକ୍ତ ସାମ୍ବାଦିକତାରେ ବୃଦ୍ଧି ଘଟିଥିବା କୁହାଯାଉଛି। କିନ୍ତୁ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଓ ମିଡ଼ିଆ ହାଉସ୍ ରାଜନୈତିକ ଦଳ, କର୍ପୋରେଟ୍ ହାଉସ୍ ଆଦିର ପୃଷ୍ଠପୋଷକତାରେ ବାନ୍ଧି ହୋଇ ରହୁଛନ୍ତି। ତେଣୁ ବିଚରା ସାମ୍ବାଦିକଟିଏ ଚାହିଁଲେ ବି ମୁକ୍ତ ହୋଇପାରୁନାହିଁ। ଆମକୁ ପଞ୍ଜୁରୀ ଭିତରୁ ମୁକୁଳିବାକୁ ପ୍ରଚେଷ୍ଟା କରିବାକୁ ହେବ। ଲୋକଙ୍କ ବିଶ୍ୱାସ ଜିଣିବା, ସାମାଜିକ ଆଦୃତି ସହିତ ଗଠନମୂଳକ ଖବର ପରିବେଷଣ ଏବଂ ସରକାରୀ ସହଯୋଗ ଆଦି ଦ୍ୱାରା ସାମ୍ବାଦିକଙ୍କ ସୁରକ୍ଷା ହୋଇପାରିବ ବୋଲି ମତପ୍ରକାଶ ପାଇଥିଲା। ଉତ୍ସବରେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରବିଶଙ୍କର ଦାସ ସ୍ୱତନ୍ତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସେହିପରି କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ମୁଖ୍ୟ ବକ୍ତା ଏବଂ ନାଲକୋ ସମୂହ ମହାପ୍ରବନ୍ଧକ ସୁଶୀଲ କୁମାର ପାଢ଼ୀ ଓ ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ସାମ୍ବାଦିକ କୀର୍ତ୍ତିଚନ୍ଦ୍ର ସାହୁ ଓ ସମାଜ ଖବରକାଗଜର କୋରାପୁଟ ସଂସ୍କରଣ ମୁଖ୍ୟ ଜିତେନ୍ଦ୍ର ମିଶ୍ର ଆଲୋଚକ ରୂପେ ନିଜ ନିଜ ମତ ରଖିଥିଲେ। ମିଡ଼ିଆ ହାଉସ୍ ସଭାପତି ନରସିଂହ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ମାନସ ରଞ୍ଜନ କର ବିବରଣୀ ପାଠ କରିଥିଲେ। ଯୁଗ୍ମ ସମ୍ପାଦକ ଚୈତନ୍ୟ ହନ୍ତାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ବିଜୟ କୁମାର ଆଚାର୍ଯ୍ୟ ସ୍ୱାଗତ ଭାଷଣ ଦେଇଥିଲେ। ଡକ୍ଟର ଅଶୋକ କୁମାର ମହାନ୍ତିଙ୍କ ମଞ୍ଚ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସଭାପତି ସୁଦର୍ଶନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଅତିଥିଙ୍କ ସହିତ ମିଡ଼ିଆ ହାଉସ୍ର ମୁଖ୍ୟ ଉପଦେଷ୍ଟା ତଥା ଆଇନଜୀବୀ ପୀତାମ୍ବର ସାହୁଙ୍କ ସହିତ ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖରା, ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜସେବା ପାଇଁ ହରିବନ୍ଧୁ ବିଶ୍ୱାଳ ଓ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ସ୍ୱତନ୍ତ୍ର ସମ୍ମାନିତ ଅତିଥି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଦାସ ଚଳିତ ମାସରେ ଅବସର ନେଉଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସମୂହ ମହାପ୍ରବନ୍ଧକ ଅରୁଣ କୁମାର ଦାସ, ରସିଦ ୱାରିସ, ଏସ୍.କେ. ପଟ୍ଟନାୟକ, ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର, ମହାପ୍ରବନ୍ଧକ ପୁରୁଷୋତ୍ତମ ମହନ୍ତ, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତୀଶ କୁମାର ସିଂହ, ଦାମନଯୋଡ଼ି ଆଦର୍ଶ ଥାନା ଅଧିକାରୀ ଗୌରହରି ସାହୁ, ସ୍ଥାନୀୟ ଦିଲ୍ଲୀ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଦୀପାନ୍ୱିତା ଦାସଙ୍କ ସହିତ ବହୁ ବୁଦ୍ଧିଜୀବୀ, କର୍ମଚାରୀ ସଂଘ ଓ ଶ୍ରମିକ ସଂଗଠନ କର୍ମକର୍ତ୍ତା, ସାହିତ୍ୟିକ ପ୍ରମୁଖ ଆମନ୍ତ୍ରିତ ଅତିଥି ରୂପେ ଯୋଗ ଦେଇଥିଲେ। ସଭାପତି ନରସିଂହ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସାଧାରଣ ସମ୍ପାଦକ ମାନସ ରଞ୍ଜନ କର ପରିଚାଳନା କରିଥିଲେ। ବିଜୟ କୁମାର ଆଚାର୍ଯ୍ୟ, ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ପୀତାମ୍ବର ସାହୁ, ଚୈତନ୍ୟ ହନ୍ତାଳ, ରବୀନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ସାହୁ, ଭାରତୀ ମିଶ୍ର, ଅଜୟ ଜେନା, କାହ୍ନୁଚରଣ ବେହେରା, ଅମ୍ବିକା ପ୍ରସନ୍ନ ପାଣି, ଅଜୟ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ।